ଭାକୁର ମାଛ ଝୋଳ ମାନେ ଖା।
ମୋ ମା ଧରିକି ବସିଗଲେ ତାଳ। ଗୋଟେ ଜମ୍ପ ମାରିକି ଆସିକି ଏଠି।
ଆଜି ଆମର ରବିବାର ସ୍ପେଶିଆଲ ଆସିଛି ମାଛ ଝୋଳ। ଭାକୁର ମାଛ ଝୋଳ ମାନେ ଖା। I am not.
ରବିବାର ସ୍ପେଶାଲ ଭାକୁର ମାଛ ଝୋଳ।
ଧର, ଗୋଟେ ଫଟୋ ଉଠିବା।
ଏ ବାବୁ, ବାବୁ।
ଏ ସେଠି ବାହାରିବାର।
ଆମର ରୋଷେଇ ସରିକି ଆମେ ଖାଇ ବସିଲୁଣୁ ମା ଝିଅ। ଏଠି ବସି ମୁଁ ହାଣ୍ଡି କରିକି। ମୁଁ ମାଛ ଖାଏନି, ଝିଅ ପିଲାଟେ ଗୋଟେ ଖାଇବନି କିଛି। ତରକାରୀ ପାଇଁ ଲାଲ ଟକଟକ ଯେମିତି ମଟନ୍ ତରକାରୀ ଭଳିଆ ଦେଖାଯାଉଛି। ଆଉ ଏଇଟା ଆମର ବହୁତ ଦିନ ହେଲାଣି ଖାଇନି, କୋଳି ଖଟା, ଆଚାର। ଯେ କେବଳ ମଟନ୍ ତରକାରୀ ଭଳିଆ ଦେଖାଯାଉଛି। ଭଲ ଲାଗୁଛି।
ମୋ ହାତରେ ଲାଗିଗଲା।
ହଁ, ମେହେନ୍ଦି ଲଗେଇ ବସି।
ଲଗେଇଦିଏ ଖୁସିରେ। ସେଇଟା ଟିକେ।
ଖାଇଦିଏ ବାବାକୁ। ପୁଅ ଶୋଇଛି, ତାକୁ ଖୁଇ ଶୁଏଇଦେବି। ଶୋଇଛି ସେ। ଡ୍ୟୁଟିରୁ ଆସିକି ଖାଇ ବସିଛନ୍ତି। ଆମେ ସବୁ ଖାଇ ଦେଇଥିଲୁ, ସେ ଖାଉଛନ୍ତି। ଆଉ ତାଙ୍କୁ ତ ଛୋଟ ଛୋଟ କଣ୍ଟା ଦେଖାଯାଏ ନା, ଗୋଟିଏ ଗୋଟିଏ ଟିକେ ଟିକେ ବାଛିକି ଖାଉଛନ୍ତି ତାଙ୍କର। ଖାଇକି ପୁଣି ଡ୍ୟୁଟି ପଳେଇବେ। ଖାଇକି ଟିକେ ରେଷ୍ଟ ନେଇଥିଲୁ। ଆଉ ଆମ ଘରକୁ ଆଜି ଆସିଛି ବଢ଼ିଆ ଜିନିଷ, ଏ ତାଳ। ବହୁ ବର୍ଷ ପରେ। ପୁଅ ଯେତେବେଳେ ହେବାର ଥିଲା, ସେତେବେଳେ ବି ଆମ ଘରକୁ ତାଳ ଆସିଲାନି। ତାପରେ ପରେ ଭାଇର ଝିଅ ହେବାର ଥିଲା, ସେତେବେଳେ ବି ଘରକୁ ଆସିଲାନି। ନିହାତି 3 ବର୍ଷ ଖଣ୍ଡ ପାଖାପାଖି ହେଇଗଲାଣି ଆମ ଘରକୁ ତାଳ ଆସିନି। ଆଜି ଫାଷ୍ଟ ତାଳ ଆସିଛି। ତାକୁ ମା ତାଙ୍କର କେମିତି ବନେଇବେ, ଆସୁଛନ୍ତି ଧୁଆ ଧୁଇ ହେଇକି। କାରଣ ଆମ ଘରୁ ଯେଉଁ ଜିନିଷ ନୂଆ ଆସେ, ଆଗେ ଠାକୁରଙ୍କୁ ଭୋଗ ଦିଆଯାଏ। ଏଥିରେ ଯାହା ବନା ହେବ, ଆଗେ ଠାକୁରଙ୍କୁ ଭୋଗ ଦିଆହେବ। ସେଥିପାଇଁ ମୁଁ ଏସବୁ ଜିନିଷ ପାରିବିନି। ମା ଆସୁଛନ୍ତି ଲୁଗା ପାଲଟିକି, ତାକୁ କୋରା କରି କରିବେ। କେମିତି କରିବେ ମୁଁ ଦେଖେଇବି ଆପଣଙ୍କୁ। ମୋ ମା ଧରିକି ବସିଗଲେ ତାଳ। ତାକୁ କ'ଣ କ'ଣ ସବୁ କେମିତି କରିବେ ଦେଖନ୍ତୁ। ଚାଲୁଣି ଗୋଟେ, ଥାଳି ଆଉ ହାଣ୍ଡି। ଏଇଟା ହେଉଛି ଠାକୁର ହାଣ୍ଡି। ଗୋଟେ କଞ୍ଚା ଅଛି। ବାସନାଟା ତ ମସ୍ତ, ଆଉ ମସ୍ତ ବାସନା। ମା ବସି ପାରୁନାହାନ୍ତି ନା ତଳେ, ଆଉ ଉପରେ ବସିକି କାମ ହେଇପାରିବନି। ଗୋଡ଼ ହାତ ଲମ୍ବେଇକି ବସିଛନ୍ତି। ଆଉ ସେଟା କ'ଣ? ସେଇଟା କାଲିକି ପାଚି ଯାଇଥାନ୍ତା, ସେଇଟା ପୋକ ହେଇଯାଇଥାନ୍ତା ନା ମା? ମୋ ପୁଅ ଏଠି ବନ୍ଧା ହେଇଛି ଖଟ ଗୋଡ଼ରେ। ଆଇଲା, ଗୋଡ଼ ବନ୍ଧା ହେଇଛି। କେମିତି ଆସି ତ ପାରିବୁନୁ? କିଏ ବାନ୍ଧି ଦେଇଛି?
ବାବା।
କାହିଁକି ବାନ୍ଧିଦେଲେ? ଗୋଲ ବାନ୍ଧିଦେଲେ। ବାବା କହୁ ଖୋଲିଦେବେ ତ। ବାବା ଖୋଲି ଦିଅ, ଆଉ ବଦମାସ ହେବିନି।
ଖୋଲ, ତମେ ଖୋଲ।
ତମେ ଖୋଲ, ତୁମେ ଆଉ ବଦମାସ ହବନି ତ?
ଖୋଲ।
ଚାଲ ଚାଲ, ସେଇଠି ବସ, ଖୋଲିଦେମି, ଚାଲ ବସ। ହୁଁ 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 ଅନାନି ବାବୁ।
ଏଇଟା ଗୋଟେ କଣ ଧରୁଛୁ ଏଥିରେ?
ପୋଇ ପତ୍ର ବନ୍ଧା ହେଇଛୁ। ଅନା ଅନା, ବଦମାସ ହବୁନୁ ତ? ହୁଁ। ମା କରି କରିକା ଥକି ଗଲେଣି।
ଏରେ ବନ୍ଧା ହବୁ। ଏରେ ବାନ୍ଧିବୁ ଏଇଟା।
ଏତେ ପନିଶମେଣ୍ଟ ଦିଅ ନା, ଛୋଟ ଛୁଆଟେ।
ଏଇ ବଢିଆ ହେଇଛି। ଆଉ ଏଇଟା ଏଇଠି ଲାଗି ସବୁବେଳେ ଥାଉ। ସେ ବନ୍ଧା ହବ।
କେତେବେଳେ ତୁମ ଗୋଡ଼ ବି ବନ୍ଧା ହେଇଯାଇଥିବ। ହେ, ଏମିତି କଣ କଜିଆ ଭଳିଆ ହଉଛୁ? ଖାଉଛି ଭାତ, ମାଛ, ଖଟା।
କଣ?
ଖଟରୁ ଖୋଲି ଦିଅ।
ଖଟ ତଳୁ ଖୋଲିଦେବି। ଆଉ ବଦମାସି ହବନି ତ?
କହ ନା ନା ବାବୁ।
ଚୁପଚାପ ହାତ ଯୋଡ଼ିକି ବସ, ହାତ ଯୋଡ଼ିକି ବସିବ।
ଗୋଟେ ଜମ୍ପ ମାରିଛି, ପଳେଇ ଆଇଲା। କଣ ହେଲା କିରେ? ଗୋଟେ ଜମ୍ପ ମାରିକି ଆସିକି ଏଠି କଣ ହେଲା କଣ? ଆମର ପୁରା କୋରାକୋରି ସରିଗଲା ପୁରା, ମାନେ ତାଳକୁ ପୁରା ଚିପୁଡ଼ି ଦେଲେ ମା। ଏଇଖିଣା ଏ ହାଣ୍ଡିରେ ହାଣ୍ଡିଏ ଫୁଟଉଛି, ତାକୁ ଆଉଟୁଛି। ସିଏ ପୁରା ପାଣି ଭଳିଆ ହାଣ୍ଡିରେ ହାଣ୍ଡିଏ ହେଇଗଲାଣି, କିନ୍ତୁ ମରି ମରିକା ଏତିକି ଟିକେ ନାକୁରୁ ହେବ। ତାକୁ ଏଇଖିଣା ଘାଣ୍ଟି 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 ତା ପାଣି ମାରିବି, ଆଉ ମାରିକି ତାକୁ ରଖିଦେଇଥିବି। ପୁଣି ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ ମୁଁ ଏ ଆଣରେ କ'ଣ ବନଉଛି। କାରଣ ତାଳ ଆଣରେ ସବୁ ବନେଇ ହେବ। ତାଳ ପୋଡ଼ ପିଠା, ତାଳ ଚକୁଳି ପିଠା, ତାଳ ଚିତଉ ପିଠା, ତାଳରେ ହେଉଛି କ'ଣ କାକରା, ମଣ୍ଡା, ଗୁଲଗୁଲା, ପରଟା, ବହୁତ ଭେରାଇଟି ବନେଇ ହେବ। ମୋତେ ତାଳରେ ବହୁତ ମାନେ ସବୁ ଯାହା ବନେଇବ ମୋର ଫେଭରାଇଟ୍, ମୋତେ ବହୁତ ଭଲ ଲାଗେ। 3 ବର୍ଷ କି 4 ବର୍ଷ ପାଖାପାଖି ମୁଁ ତାଳରେ କିଛି ଖାଇନି। ଠିକ୍ ଅଛି, ଭିଡ଼ିଓଟି ମୁଁ ଏଇଠି ରଖୁଛି। ତାକୁ ଆଉ ଟିକେ ରଖିଦେଇଥିବି, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ମୁଁ ତାଳରେ କ'ଣ ପ୍ରସ୍ତୁତ କରୁଛି। ମୁଁ ରଖୁଛି ସମସ୍ତଙ୍କୁ tata, bye bye, good night.